ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏସ୍ସିବି ପ୍ରସ୍ତୁତ, ବର୍ତ୍ତମାନ କ'ଣ ଷ୍ଟାଟସ୍?
ଦେଖନ୍ତୁ, ଆପଣ ଦିନ ରାତି ଦେଖୁଛନ୍ତି, ହସ୍ପିଟାଲର ନିଜେ ସୁପରିଟେଣ୍ଡେଣ୍ଟ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପୁରା ଜିନିଷଟାକୁ କଣ୍ଟ୍ରୋଲ କେମିତି ହେବ, କୌଣସି ଅସୁବିଧା ନ ହେବ, ସେମାନେ ଆସି ଦେଖୁଛନ୍ତି। ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟର ଡାକ୍ତର, ଯେମିତି ଆପଣ surgery, orthopedics, neuro surgery, plastic surgery, cardiothoracic surgery, ଆଖି, ENT, उनका group of doctors now you are functioning। आपने जाके अंदर में देखे, ଆପଣ ଯଦି ଦେଖିବାକୁ ଚାହିଁବେ, ଭିତରେ ଦେଖିବେ ବହୁତ ଡାକ୍ତର ବର୍ତ୍ତମାନ ଅଛନ୍ତି। ଯେତିକି ବର୍ତ୍ତମାନ ଏବେ ରୋଗୀ ଅଛନ୍ତି, ତାଠୁ ଅଧିକା ଡାକ୍ତର ଆମର ଅଛନ୍ତି। ସୁପରିଟେଣ୍ଡେଣ୍ଟ ଏଟା ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି। କୌଣସି ପେସେଣ୍ଟର ଯଦି କିଛି ନେଗ୍ଲିଜେନ୍ସ ନ ହୁଏ, ସେଇଟାକୁ ମଧ୍ୟ ଦେଖାହେଉଛି। ସବୁ ଚିକିତ୍ସା ଫ୍ରି କରାଯାଉଛି। ଏଇ ଯେଉଁ 193 ପେସେଣ୍ଟ ଆମ ପାଖକୁ ଆସିଛି, ତା ଦେହରୁ 9ଟା ପେସେଣ୍ଟ ଆମେ ଡିସଚାର୍ଜ କରିଛୁ, ଯେଉଁମାନଙ୍କ କଣ୍ଡିସନ୍ ଭଲ ଥିଲା। 7 ଜଣ ପେସେଣ୍ଟ ଆଇସିୟୁରେ ବର୍ତ୍ତମାନ ଅଛନ୍ତି, ଟ୍ରମା ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁ। ବର୍ତ୍ତମାନ ଏମାନେ 7 ଜଣଙ୍କ କଣ୍ଡିସନ୍ ହେଉଛି କ୍ରିଟିକାଲ। ତ ବର୍ତ୍ତମାନ ତାକୁ ଛାଡ଼ିକି ବି ଯେଉଁମାନେ ଫ୍ରାକ୍ଚର କେସ୍ ସବୁ ଆସିଛନ୍ତି, ତାଙ୍କୁ ଯେଉଁ ଆଡ଼ମିସନ୍ କରୁଛନ୍ତି, ତାଙ୍କର କଣ୍ଡିସନଟା ଲାଟର ଅନ୍ ପିରିୟଡ଼ରେ କ'ଣ ହେବ ଅବିକାଠୁ କହିହେବ ନାହିଁ। ଆମେ ଆମ ଆଡ଼ୁ ସବୁ ଜିନିଷ ଠିକ୍ରେ କରୁଛୁ।
ବର୍ତ୍ତମାନ ପରିସ୍ଥିତିରେ ଘରୋଇ ମେଡ଼ିକାଲ ଆବଶ୍ୟକତା ପଡ଼ିବ କି ବୋଲି
ଶୁଣନ୍ତୁ, କ'ଣ କହିଲେ? ନାଇଁ, ଶୁଣନ୍ତୁ, ଆମେ କୌଣସି ପେସେଣ୍ଟ ବାହାର ମେଡ଼ିକାଲ କଲେଜକୁ ରିଫର କରିନୁ। ଆଉ ଆମ ପାଖରେ ଆଡିକୁଏଟ୍ ବେଡ଼୍ ଅଛି। ଏବେ ମଧ୍ୟ ଆମେ ଚାହିଁଲେ ଆହୁରି 150 ବେଡ଼୍ ତାଙ୍କୁ ଯୋଗାଇ ଦେଇପାରିବୁ। ଆଖି ଡିପାର୍ଟମେଣ୍ଟରେ ଆମ ପାଖରେ ସେତିକିଟା ବେଡ଼୍ ଅଛି। ଆମେ ଅଲରେଡ଼ି 100 ବେଡ଼୍ ଆଖିରେ କରିସାରିଛୁ। ସେଠି ବର୍ତ୍ତମାନ 20 ଜଣ ପେସେଣ୍ଟ ଅଲରେଡ଼ି ଆଡ଼ମିସନ୍ ହେଇକି ଅଛନ୍ତି। ଆଉ ମଧ୍ୟ ଆମେ ଚେଷ୍ଟା କରିବୁ ଆହୁରି ସେଠି 100 ବେଡ଼୍ ବଢ଼େଇ ଦେଇପାରିବା ପାଇଁ। ତେଣୁ ବର୍ତ୍ତମାନ ଏସ୍ସିବି ମେଡ଼ିକାଲରେ ଯେ ଆଉ ଗୋଟେ ଜିନିଷ, କୌଣସି ଡେଥ୍ ହେଇନି ଏବଂ କୌଣସି ଡେଡ଼୍ ବଡ଼ି ଆମେ ରିସିଭ୍ କରିନୁ। ତେଣୁ ବର୍ତ୍ତମାନ ଅବିକା ଏହା ସ୍ଥିତିରେ ଅଛି SCB, and will do, ଆମେ ସବୁ ଜିନିଷ କରିବା ଯେଉଁଥିରେ କି ଏସ୍ସିବି ମେଡ଼ିକାଲ କଲେଜର କୌଣସି ନେଗ୍ଲିଜେନ୍ସ ବୋଲିକା କେହି କହିବେନି।